ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ବାସନ୍ତୀ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ନାବାଳିକା ମୃତ। ଘଟଣାସ୍ଥଳରେ ଜଣେ ସୁରକ୍ଷାକର୍ମୀ ଓ ମହିଳା କେୟାରଟେକରଙ୍କ ଯାଇଥିଲା ଜୀବନ। ଗଞ୍ଜାମ ଭଞ୍ଜନଗରରେ ମେଳା ଚାଲିଥିବା ବେଳେ ମୀନା ବଜାରରେ ଅଘଟଣ। ହଠାତ୍ ଦୋଳିରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଶହ ଶହ ଲୋକ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ୍ରୁ ଦୋଳିରେ ଲାଗିଥିଲା ନିଆଁ। ଆମେରିକା ଓ ଇରାନ ବିବାଦରେ ନୂଆ ମୋଡ଼। ହରମୁଜ ପ୍ରଣାଳୀରେ ଫସି ରହିଥିବା ଜାହାଜ ମୁକ୍ତ କରିବା ପାଇଁ ପ୍ରୋଜେକ୍ଟ ଫ୍ରିଡମ୍ ଅସ୍ଥାୟୀ ଭାବେ ସ୍ଥଗିତ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସୂଚନା। ସେପଟେ ଆମେରିକାର ଅପରେସନ ଏପିକ୍ ଫ୍ୟୁରିର ସମାପ୍ତି ଘୋଷଣା। ଆସନ୍ତାକାଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜୟ। ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଶପଥ ଉତ୍ସବ। ଶପଥ ପୂର୍ବରୁ ସମର୍ଥନ ଯୋଗାଡ଼। ଦୁଇଟି କ୍ୟାବିନେଟ୍ ପଦ ସହ ଟିଭିକେକୁ କଂଗ୍ରେସ ସମର୍ଥନ ଦେବା ନେଇ ସୂଚନା। ବଙ୍ଗ ବିଜୟ ପରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ବିଜେପିରେ କସରତ। ଆଗରେ ପୋଷ୍ଟର ବୟ ଶୁଭେନ୍ଦୁ, ଦିଲୀପ, ଶମିକ, ରୂପା ଗାଙ୍ଗୁଲି ଓ ଅଗ୍ନିମିତ୍ରାଙ୍କୁ ନେଇ ବି ଚର୍ଚ୍ଚା। ଗୃହମନ୍ତ୍ରୀ ଶାହ ଓ ସିଏମ୍ ମୋହନ ପର୍ଯ୍ୟବେକ୍ଷକ। ଗୁଜରାଟରେ ଓଡ଼ିଶାର ଶିଳ୍ପ ସମ୍ଭାବନାକୁ ପ୍ରଦର୍ଶିତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 500ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କୁ ସମ୍ବୋଧନ କରି କହିଲେ, ଦେଶର ପୂର୍ବାଞ୍ଚଳକୁ ସମୃଦ୍ଧ କରିବ ଓଡ଼ିଶା। 26ଟି 1-to-1 ବୈଠକରେ ଶିଳ୍ପପତିଙ୍କ ସହ ଆଲୋଚନା। ଏବଂ ଆଇପିଏଲ୍ ମ୍ୟାଚ୍ରେ ଦିଲ୍ଲୀ ବିପକ୍ଷରେ ଚେନ୍ନାଇର ବଡ଼ ବିଜୟ। 8 ୱିକେଟ୍ରେ ମ୍ୟାଚ୍ ଜିତିଲା ସିଏସ୍କେ। 156 ରନ୍ର ଟାର୍ଗେଟ୍ 18 ଓଭରରେ ପୂରା। ସଞ୍ଜୁ ସାମସନଙ୍କ ବିସ୍ଫୋରକ ବ୍ୟାଟିଂ। ଦିଲ୍ଲୀ କ୍ୟାପିଟାଲ୍ସର ଷଷ୍ଠ ପରାଜୟ। ସେପଟେ ଆଜିର ମ୍ୟାଚ୍ରେ ହାଇଦ୍ରାବାଦକୁ ଭେଟିବ ପଞ୍ଜାବ।